ଯଦି ଆପଣ କବାଡ଼ିଆଖାନା ଯେଉଁ ଅଳିଆ ଯେଉଁ ଗଳିଆ ଗଦାରେ ପଡ଼ିଛି ଯେଉଁ ଗାଡ଼ି, ତାର ଆଣିଦେବେ, ଏମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଏମାନେ ଦେଉଛନ୍ତି। ହାଇ ସିକ୍ୟୁରିଟି କୁଆଡ଼େ ଗଲା? ହାଇ ସିକ୍ୟୁରିଟି କଥା କୁଆଡ଼େ ଗଲା? ଆଳୁ ପାଇଁ ଟାକ୍ସ ଦେବ, ଦୋକାନୀକି ଦେଇକି ଆସିବ, ଏବଂ ଏଠି ଆଳୁ ଚୋପା ପକାଇବାକୁ ବି ସେ ଟାକ୍ସ ଦେବ। ଏବଂ ଫେବୃଆରୀ 1 ତାରିଖ ସମୟ ନେଲେ ଏବଂ ତା ପୂର୍ବରୁ କାହିଁକି ଲୋକଙ୍କର ଫାଇନ୍ କଟୁଛି? ଆପଣ ତ ସମୟ ଦେଲେ, ସମୟ ଦେଲା ଭିତରେ ଆପଣ ଫାଇନ୍ କାଟିବା କେତେ ଦୂର ଠିକ୍? ଆପଣ କେବଳ ଗାଡ଼ି ଚାଲୁଛି ବୋଲି ହେଉଛି? ଆପଣ ବା ଅନେକ ଗଛ କାଟୁଛନ୍ତି। MLA colony ତିଆରି ହେଲା ବେଳକୁ ଅନେକ ଗଛ କାଟିଲେ। ନିଶ୍ଚିତ ଏମାନେ ଅନେକ ଯୋଜନା କରୁଛନ୍ତି, ଯୋଜନା ପାଇଁ ଆଙ୍କ ପାଇଁ ଅର୍ଥ ନାହିଁ। ଇଏ ଲୋକଙ୍କୁ ଉପରେ ଟ୍ୟାକ୍ସ କେମିତି ନେବେ, ଲୋକଙ୍କ ଉପରେ ଅତ୍ୟାଚାର କରିବେ, ଇଏ ସେଥିପାଇଁ ଏମାନେ ବ୍ୟସ୍ତ। ଦେଖନ୍ତୁ, ପଲ୍ୟୁସନ୍ ଗାଡ଼ିରେ ସବୁ ଗାଡ଼ିରେ ବାଧ୍ୟତାମୂଳକ ସରକାର କରୁଛନ୍ତି, ନିହାତି ଭାବରେ ଆବଶ୍ୟକତା ଅଛି, ଆମେ ତାକୁ ଗ୍ରହଣ କରିବା, କିଛି ଅସୁବିଧା ନାହିଁ। ଯେଉଁଭଳି ଭାବରେ ଫାଇନ୍ କାଟୁଛନ୍ତି ସରକାର, କହୁଛନ୍ତି ଜାନୁଆରୀ 1 ତାରିଖ କହିଥିଲେ, ଜାନୁଆରୀ 1 ତାରିଖ, ବର୍ତ୍ତମାନ ଫେବୃଆରୀ 1 ତାରିଖ ଯାକେ ସମୟ ନେଲେ ଏବଂ ଫେବୃଆରୀ 1 ତାରିଖ ସମୟ ନେଲେ ଏବଂ ତା ପୂର୍ବରୁ କାହିଁକି ଲୋକଙ୍କର ଫାଇନ୍ କଟୁଛି, ଏଇଟା ଆମେ ଦେଖିବାର ଆବଶ୍ୟକତା ଅଛି। ଏବଂ ଯେଉଁମାନଙ୍କର ହେଇନି, ଆମେ ତ ଆପଣ ତ ସମୟ ଦେଲେ, ସମୟ ଦେଲା ଭିତରେ ଆପଣ ଫାଇନ୍ କାଟିବା କେତେ ଦୂର ଠିକ୍? ଏବଂ ଯେଉଁଭଳି ଭାବରେ ଗାଡ଼ି କେବଳ କ'ଣ ପଲ୍ୟୁସନ୍କୁ ଦୂଷିତ କରୁଛି ବା ଏ ଯେଉଁ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଛି, AQI ଅଛି, ତାକୁ ତାର ଯେଉଁ ପ୍ରଭାବ ରହୁଛି ବା ତାର ଯେଉଁ ସେଣ୍ଟିମିଟର ରହୁଛି, ଏ କ'ଣ ଏ କେବଳ ଗାଡ଼ି ଚାଲୁଛି ବୋଲି ହେଉଛି? ଆପଣ ବା ଅନେକ ଗଛ କାଟୁଛନ୍ତି। MLA colony ତିଆରି ହେଲା ବେଳକୁ ଅନେକ ଗଛ କାଟିଲେ। ସହର କଥା ଯେ ଭୁବନେଶ୍ୱର କଥା କୁହାଯାଏ, ଆପଣ ତ ରାଜ୍ୟରେ ଅନେକ ଗଛ କାଟୁଛନ୍ତି, ଡେଲି ଡେଲି ଜଙ୍ଗଲ ନଷ୍ଟ କରୁଛନ୍ତି, ମିଛ ଜଙ୍ଗଲ ସୃଷ୍ଟି କରୁଛନ୍ତି। ଏବଂ ସବୁଠୁ ବଡ଼ ଦୁର୍ନୀତି ବିଏମ୍ସିରେ ଗଛ ଲଗାଇବା ଦୁର୍ନୀତି। ଆପଣ ଦେଖିବେ କୋଟି କୋଟି ଟଙ୍କାର ଗଛ ଲଗାଉଛନ୍ତି, ତା 15 ଦିନ ମାସେ ପରେ ସେ ଗଛ ମରିଯାଉଛି। କେବଳ ସେ ଯେଉଁ ଲୁହା ଷ୍ଟିଲ୍ ଯେଉଁ ଫ୍ରେମ୍ କରୁଛନ୍ତି, ସେ ଫ୍ରେମ୍ ଗୁଡ଼ା ପଡ଼ି ରହିଛି। ତେଣୁ ଇଏ ପଲ୍ୟୁସନ୍ କେଉଁଠି କଣ୍ଟ୍ରୋଲ କରୁଛନ୍ତି? ପଲ୍ୟୁସନ୍ କଣ୍ଟ୍ରୋଲ କରୁଛନ୍ତି ଯଦି ଏତେ ପଲ୍ୟୁସନ୍ ପାଇଁ ଏମାନେ ଚିନ୍ତିତ, ତାହେଲେ ସହର ମଝିରେ ଗୋଟେ ଅଳିଆ ଗଦା ଅଛି ବା ଯେଉଁଠି ସବୁଠି ଏୟାର ପଲ୍ୟୁଟେଡ଼ ହେଉଛି, ମଞ୍ଚେଶ୍ୱର ସୈନିକ ସ୍କୁଲ ଡମ୍ପିଂ ୟାର୍ଡ଼, ତାକୁ କାହିଁ ସହର ମଝିରୁ ଉଠାଉନାହାନ୍ତି? ତେଣୁ ଏମାନେ କେବେ କେବେ ନୁହଁ, ମାନେ ଏୟାର ପଲ୍ୟୁସନ୍ ହେଉଛି ବା ଏୟାର ପଲ୍ୟୁଟେଡ଼ ହେଉଛି ବୋଲି ୟାଙ୍କର କେବେ ଚିନ୍ତା ନାହିଁ। ଇଏ ଲୋକଙ୍କୁ ଉପରେ ଟ୍ୟାକ୍ସ କେମିତି ନେବେ, ଲୋକଙ୍କ ଉପରେ ଅତ୍ୟାଚାର କରିବେ, ଇଏ ସେଥିପାଇଁ ଏମାନେ ବ୍ୟସ୍ତ। ଏବଂ ଏମାନେ କାହିଁକି ଏତେ ବ୍ୟସ୍ତ? ଲୋକଙ୍କର ଦେଖିବେ, ବିଗତ ଦିନରେ ଗୋଟେ ବିଧାୟକଙ୍କ ଦରମା ପାଇଁ ଲୋକଙ୍କର ପ୍ରତିକ୍ରିୟା ଆସିଥିଲା, ଯେଉଁ ପ୍ରତିକ୍ରିୟା ଉପରେ ସେମାନେ ସହିପାରୁନାହାନ୍ତି। ତାଙ୍କର ଯେଉଁ ଆଦେଶନାମାକୁ ଲୋକ ଯେତେବେଳେ ସହିପାରିଲେନି, ତାଙ୍କୁ ବିରୋଧ ଭାବ କଲେ। ସେ ବିରୋଧ ଭାବରେ ଇଏ ପ୍ରତିକ୍ରିୟା ଗାଡ଼ିମାନଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ଏ ପଲ୍ୟୁସନ୍ ସାର୍ଟିଫିକେଟ୍। ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ସତରେ ଏମାନେ କରନ୍ତେ, ତାହେଲେ ଆମେ ଗୋଟେ ସେଣ୍ଟିମିଟର ବା ଆମର ଗୋଟେ ଡିସିମିଲ୍ ଏତିକି ଗାଡ଼ିର ଏତିକି କାପାସିଟି ବା ଡିସିମିଲ୍ ଉପରେ ଆମର ପଲ୍ୟୁସନ୍ ରହିଲେ ଆମେ ସାର୍ଟିଫିକେଟ୍ ଦେବୁ, ବା ତା'ର ଗୋଟେ ମାପଦଣ୍ଡ ଥାନ୍ତା। ଗୋଟେ ଗାଡ଼ିର ମାପଦଣ୍ଡ ଅନୁସାରେ ଏତିକି ତା'ର ଯଦି ଏୟାର ଖରାପ ବାହାରିବ, ତ ଆମେ ସାର୍ଟିଫିକେଟ୍ ଦେବୁନି। ଆମେ ତ ମୂଳରୁ ଯିଏ ଯଦି ଆପଣ କବାଡ଼ିଆଖାନା ଯେଉଁ ଅଳିଆ ଯେଉଁ ଗଳିଆ ଗଦାରେ ପଡ଼ିଛି ଯେଉଁ ଗାଡ଼ି, ତାର ଆଣିଦେବେ, ଏମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଏମାନେ ଦେଉଛନ୍ତି। ଆପଣ ଯେଉଁ ପଲ୍ୟୁସନ୍ ସେଣ୍ଟର ମାନେ ହେଇଛି, ଇଏ ଖାଲି ମିଛ ମିଛ ଲୋକଙ୍କୁ ମିଛ। ଆ ପୂର୍ବରୁ ସରକାର କରିଥିଲେ, ଆପଣ ଦେଖିବେ, ପୂର୍ବ ସରକାର କରିଥିଲେ, ଗୋଟେ ନମ୍ବର ପ୍ଲେଟ୍ କରିଥିଲେ। ପୂର୍ବ ସରକାର କ'ଣ, ଇଏ ତ କେନ୍ଦ୍ର ସରକାର ଆଇନ କରିଛନ୍ତି, ଏଇ ସରକାର କରିଥିଲେ, ଆମେ ପୂର୍ବ ସରକାରକୁ ବି ଦୋଷ ଦେଇପାରିବାନି। ଇଏ କହିଥିଲେ ଗୋଟେ ଆମେ number plate, high security number plate ଲଗେଇବୁ, ଆଉ ଗାଡ଼ି ଚୋରି ହେବନି, ଗାଡ଼ି ଯେଉଁ ଚୋରି ହେଉଛି ସେ ଗାଡ଼ି ଆଉ ଚୋରି ହେବନି, ଏବଂ ବାଧ୍ୟତାମୂଳକ ଭାବରେ ନମ୍ବର ପ୍ଲେଟ୍ ଲଗେଇଲେ। ଲୋକମାନେ ବହୁ ହଇରାଣ ହେଇ ନମ୍ବର ପ୍ଲେଟ୍ ଲଗେଇଲେ, ତା ପାଇଁ ପଇସା ମଧ୍ୟ ଲୋକ ଖର୍ଚ୍ଚ କଲେ, କିନ୍ତୁ ସେ ତାପରେ ବେଶୀ ଗାଡ଼ି ଚୋରି ହେଲା। ହାଇ ସିକ୍ୟୁରିଟି କୁଆଡ଼େ ଗଲା? ହାଇ ସିକ୍ୟୁରିଟି କଥା କୁଆଡ଼େ ଗଲା? ତେଣୁ ଏମାନେ ଆ ପୂର୍ବରୁ ଯେଉଁ ପୂର୍ବ ସରକାର ଥିଲେ, ଯେଉଁ ଆମ ବିଜୁ ଜନତା ଦଳ, ସିଏ ବି କରିଥିଲେ ପଲ୍ୟୁସନ୍ ବେଳେ ମଝିରେ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ସିଏ ପୁଣି ତା ବନ୍ଦ ହେଇଗଲା। ତେଣୁ ଏମାନେ କେବେ ଲୋକଙ୍କ ଭଲ ପାଇଁ ବା ଏଇ ପରିବେଶ ଭଲ ପାଇଁ ବା ଏଇ ସାଧାରଣ ଲୋକ କେମିତି ଭଲରେ ରହିବେ ଏବେ ଚିନ୍ତା କରନ୍ତିନି। ଇଏ କେବଳ ନିଜର ସ୍ୱାର୍ଥ, ନିଜର ଅହଙ୍କାର ଏଇ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଇଏ ଲଗାନ୍ତି, କେମିତି ତାଙ୍କ ନିଜ ଅହଙ୍କାର ଉପରେ ଯେମିତି ଲୋକମାନେ ଅସୁବିଧାରେ ପଡ଼ିବେ। ତେଣୁକରି ଇଏ ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ବା PUC certificate ଯେଉଁ ଦେଉଛନ୍ତି, ତାର କିଛି ମାନେ ନାହିଁ। ବା ଏ ଗାଡ଼ିମାନଙ୍କର ଗାଡ଼ିମାନ କରିଦେଉନାହାନ୍ତି ଅଧିକା। ବା ଆପଣ ଦେଖିବେ ଅନେକ ପାଖାପାଖି ଭୁବନେଶ୍ୱର ସହରର ପାଖାପାଖି ଅନେକ ଇଟା ଭାଟି ଅଛି, ଯେଉଁ ଚିମିନି ଭାଟି ଅଛି ଏବଂ ଅନେକ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ କିଏ ଦେଉଛି? ଦିଆଯାଉଛି କି? ଆପଣ ଦେଖିଛନ୍ତି କେଉଁ industry pollution certificate green sticker ମାରିଛନ୍ତି କି? ନା, ଇଏ ଲୋକଙ୍କ ଉପରେ ଅତ୍ୟାଚାର। ଇଏ ଡବଲ ଇଞ୍ଜିନ୍ ସରକାର ନୁହଁ, ଡବଲ ବିନାଶ ସରକାର ଇଏ ପରିଚୟ। ନିଶ୍ଚିତ ଭାବେ ଏମାନେ ଅନେକ ଯୋଜନା କରୁଛନ୍ତି, ଯୋଜନା ପାଇଁ ଆଙ୍କ ପାଇଁ ଅର୍ଥ ନାହିଁ। ଏମାନେ ତ ମୂଳରୁ ବର୍ତ୍ତମାନ ଋଣରେ ଗ୍ରସ୍ତ ହେଇଗଲେଣି। ତେଣୁ ଇଏ ବର୍ତ୍ତମାନ ଯୋଜନା ପଇସା ଆଣିବେ କେଉଁଠି? ଏ ଲୋକଙ୍କର ପଇସା ନେଇକି ତାଙ୍କ ବିଧାୟକ ଦରମା ହୁଅନ୍ତୁ, ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ଦେବା ପାଇଁ ହେବ ହଉ ବା ଇଏ ବ୍ୟବସ୍ଥା କରୁଛନ୍ତି। ଇଏ ନିହାତି ଭାବରେ ଆପଣ ଯେଉଁ କଥା କହୁଛନ୍ତି 1300 କୋଟିର ଗୋଟେ ଯେଉଁ ମାର୍ଜିନ୍ କଥା, ଇଏ ନିଶ୍ଚିତ ଆ ଭିତରେ କିଛି ସତ୍ୟତା ଅଛି।
ସତ ମାନେ ନିଆଁ ନଥିଲେ ଧୂଆଁ ବାହାରିବନି। ନିଶ୍ଚିତ ଆ ଭିତରେ ଅଛି। ଆପଣ ଅନୁସରଣ କଲେ ନିଶ୍ଚିତ ପରବର୍ତ୍ତୀ ସମୟରେ ନିଶ୍ଚିତ ପର୍ଦ୍ଦାଫାଶ ହେବ, ଲୋକମାନେ ସାଧାରଣ ଜାଣିବେ। ଆପଣ ଯେତେ ପ୍ରକାର ଆପଣ ଦେଖନ୍ତୁ। ତାପରେ ମୁଁ ଆଉ ଗୋଟେ ବି ଇନଭଲ୍ଭ କରୁଛି। ବିଏମ୍ସି ସ୍ୱଚ୍ଛତା ଘରେ ଘରେ ଲଗାଉଥିଲା, ଯେଉଁ QR code ଲଗେଇଥିଲେ ଏବଂ ସ୍ୱଚ୍ଛତା ଉପରେ କହିଥିଲେ ଫିଡ଼ବ୍ୟାକ୍ ନେବା ପାଇଁ। ଆମେ ଲଗାଉଛୁ ଫିଡ଼ବ୍ୟାକ୍, ଅଳିଆ ଗଦା, ଅଳିଆ ଗାଡ଼ି ଆସୁଛି ନା ନାହିଁ, ଆପଣଙ୍କ ଗାଡ଼ିରୁ ଅଳିଆ ନେଉଛି ନା ନାହିଁ ଘରୁ, ଏବଂ ଆମେ ଫିଡ଼ବ୍ୟାକ୍ ପାଇଁ ଆପଣ ଷ୍ଟିକର ଲଗେଇଥିଲେ, QR scan code ଲଗେଇଥିଲେ। ଏବେ ବର୍ତ୍ତମାନ ଗତକାଲି କ'ଣ କରୁଛନ୍ତି? ଗତକାଲି କରିଛନ୍ତି ବର୍ତ୍ତମାନ ତୁମେ ପ୍ରତ୍ୟେକ ଘରକୁ ସେ ଗୋଟେ ୟୁଜିସି ଫି ଦେବା ପାଇଁ ସେମାନେ ଗୋଟେ ବାଧ୍ୟତାମୂଳକ ବ୍ୟବସ୍ଥା କଲେଣି। ଲୋକମାନଙ୍କୁ ସେଠୁ ନେବେ। ଆଗରୁ ପାର୍କିଂରେ ଫିସ୍ ଆମେ ଦେଉନଥିଲୁ, ଏବେ ପାର୍କିଂ ଯେଉଁଠି ଗାଡ଼ି ରଖିଲୁ ପଇସା ଦେଲୁ ଆମେ, ଆଗାମୀ ପାଣି ପିଇଲୁ ପଇସା ଦେଲୁ। କେତେ ଟ୍ୟାକ୍ସ ଦେବେ ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକ ଗୋଟେ ଘର ରହିବ, ସେ ଯଦି ଅଳିଆ ତା ଘର ଯଦି ଆଳୁ କିଣିବ, ଆଳୁ ପାଇଁ ଟ୍ୟାକ୍ସ ଦେବ, ଦୋକାନୀକି ଦେଇକି ଆସିବ, ଏବଂ ଏଠି ଆଳୁ ଚୋପା ପକାଇବାକୁ ବି ସେ ଟ୍ୟାକ୍ସ ଦେବ। ତେଣୁ ଗୋଟେ ସାଧାରଣ ଗରିବ ଲୋକଟା କେତେ ପଇସା ପାଉଛି, ସେ ଏତେ ଟ୍ୟାକ୍ସ ଦେବ? ତେଣୁ ଇଏ ଲୋକଙ୍କ ଉପରେ ଜୁଲମ ସରକାର ଆସିଛି, ଜୁଲମ କରୁଛନ୍ତି। ଇଏ ଗୋଟେ ହିଟଲର ଶାସନ ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଛି।